ଆମେରିକାର ହଷ୍ଟନ ସହରରେ ମୋଦିଙ୍କୁ ଭେଟିଲେ କାଶ୍ମୀର ପଣ୍ଡିତ। ଧାରା 370 ଉଚ୍ଛେଦ ପାଇଁ ଦେଲେ ଧନ୍ୟବାଦ। ଆଜି ହାଉଡି ମୋଦି କାର୍ଯ୍ୟକ୍ରମରେ 50,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପୋଲିସ ଗୁଳିରେ ଟଳିଲେ ପାଞ୍ଚ ମାଓବାଦୀ। ଆନ୍ଧ୍ରପ୍ରଦେଶ ମାଦିମାଲୁ ଜଙ୍ଗଲରେ ଏନକାଉଣ୍ଟର। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜାରି। ଡ୍ରଗ୍ସ ମାଫିଆ ଶେଖ ରାଜା ଘରେ ସ୍ପେଶାଲ ଟାସ୍କ ଫୋର୍ସର ଅଚାନକ ଚଢ଼ାଉ। ବିଦେଶକୁ ଚେର ଲମ୍ବିଥିବା ଆଶଙ୍କା। ବାଲେଶ୍ୱର ସ୍ଥିତ ବାସଭବନରେ ଖାନତଲାସ କଲେ 5 ଜଣିଆ ସଶସ୍ତ୍ର ଟିମ୍। କିଛି ଦିନ ତଳେ ଶେଖ ରାଜାକୁ ଗିରଫ କରିଥିଲା ପୋଲିସ। ଆନ୍ଧ୍ର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ପ୍ରଭୁ ଲିଙ୍ଗରାଜଙ୍କ କଲେ ଦର୍ଶନ। କହିଲେ, ସାମ୍ବିଧାନିକ ବିଧିବ୍ୟବସ୍ଥା ଭିତରେ ପୋଲାଭରମ ପ୍ରକଳ୍ପର ସମାଧାନ କରିବା ନେଇ କରିବେ ଉଦ୍ୟମ। କନ୍ଦାଇଲାଣି ପିଆଜ, 50କୁ ଟପିଲାଣି ଦର। ସାଧାରଣ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ମାଡ଼। ନାସିକ ଓ ଆନ୍ଧ୍ରରୁ ଆମଦାନୀ କମ୍ ନେଇ ବଢ଼ୁଛି ଦର। ଆଗକୁ ଆହୁରି ବଢ଼ିବା ଆଶଙ୍କା। ରାୟଗଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। କ୍ରିକେଟ ବେଟିଂ ଆଡ଼ାରେ ଅତର୍କିତ ଚଢ଼ାଉ। ପାଞ୍ଚ ଗିରଫ ସହ ବିପୁଳ ପରିମାଣର ଅର୍ଥ ଜବତ। କଲେଜ ପଢୁଆ ପିଲା ଅଧିକ ସକ୍ରିୟ।